ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜିର ମୋର କାହାଣୀଟି ହେଉଛି ମା ଆଖିର ଲୁହ। କାହାଣୀ ନୁହଁ ତ, ଆଜିକା ଦୁନିଆର ବାସ୍ତବ ସତ୍ୟ। ତେବେ ଚାଲନ୍ତୁ ଜାଣିବା ମା ଆଖିର ଲୁହ ସନ୍ତାନ ପାଇଁ କ'ଣ ପାଇଁ। ଦିନକର କଥା, ହଠାତ୍ ମୋ ମୋବାଇଲକୁ ଏକ କଲ୍ ଆସିଲା, ତମକୁ ଏବେ ଆମେରିକା ଆସିବାକୁ ହେବ। ଏମିତି କଥା ଶୁଣି ମୋ ମଥାରେ ଯେମିତି ବଜ୍ର ପଡ଼ିଲା ଭଳି ଲାଗିଲା। କାରଣ ଘରେ ଆମେ ଦୁଇ ପ୍ରାଣୀ, ମୋ ମା ଆଉ ମୁଁ। କ'ଣ କରିବି, ଚାରିଆଡ଼େ ମୋତେ ଖାଲି ଅନ୍ଧାର ଦେଖାଗଲା। ତଥାପି ଧୈର୍ଯ୍ୟର ସହିତ ମୁଁ ମୋ ମାଆଙ୍କୁ ବ୍ୟାକୁଳ କଣ୍ଠରେ ପଚାରିଲି, କିନ୍ତୁ ମାଆଙ୍କ ଓଠରୁ କୌଣସି ଶବ୍ଦ ବାହାରିଲା ନାହିଁ। ତଥାପି ମୋତେ ଆମେରିକା ଯିବା ପାଇଁ ପଡ଼ିବ, କାରଣ ମୋତେ ଟଙ୍କାର ଆବଶ୍ୟକ ଥିଲା। ମୁଁ ମୋର ବୁଢ଼ୀ ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିଲି। ଯେଉଁ ମା ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ସେହି ମା କୌଣସି ଦିନ ତା ପିଲାର ଅମଙ୍ଗଳ ଚାହେଁନି। ଆଜି ବି ସେଇ ମା ଯେପରି ତାଙ୍କ ପିଲା ଖୁସିରେ ରହିବ, କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ, ସେ ମଧ୍ୟ ଆଶ୍ରମରେ ରହିବାକୁ ରାଜି ହେଲେ। ମା ନିଜ ଛୁଆକୁ ସବୁବେଳେ ମନେ ରଖନ୍ତି। ମୁଁ ମଧ୍ୟ ମାଆଙ୍କୁ ବର୍ଷକେ ଥରେ ଦେଖା କରେ କିମ୍ବା ଫୋନରେ କଥା ହୁଏ। ଅନେକ ବର୍ଷ ବିତିଗଲା। ଦିନେ ବୃଦ୍ଧାଶ୍ରମରୁ କଲ୍ ଆସିଲା। ସେମାନେ କହିଲେ, ଜଲ୍ଦି ବୃଦ୍ଧାଶ୍ରମ ଆସ, ତୁମ ମାଆଙ୍କୁ ଦେଖା କର, ସେ ବହୁତ ଗମ୍ଭୀର। ମାଆଙ୍କ ଦେହ ଅସୁସ୍ଥ କଥା ଶୁଣି ମୁଁ ମଧ୍ୟ ଡେରି ନକରି ଶୀଘ୍ର ଆସି ମାଆଙ୍କ ପାଖରେ ପହଞ୍ଚିଲି। ସେତେବେଳେ ମା ତାଙ୍କର ଶେଷ ନିଶ୍ୱାସ ଗଣନା କରୁଥିଲେ। ମୁଁ ପାଖରେ ପହଞ୍ଚିଲି ଏବଂ ମାଆଙ୍କୁ ପଚାରିଲି, ତମର ଶେଷ ଇଚ୍ଛା କ'ଣ ମା, ମୋତେ କୁହ, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। ମା କହିଲେ, ପୁଅ, ଏହି ଆଶ୍ରମରେ ବହୁତ ଉତ୍ତାପ ଏବଂ ମଶା ଅଛି, ଏଠାରେ କିଛି ପଙ୍ଖା ଲଗାଇବ। ଫ୍ରିଜ୍ର ଅଭାବ ହେତୁ ଅନେକ ଥର ଆମେ ଏଠି ବୃଦ୍ଧ ଲୋକମାନେ ଭୋକରେ ଶୋଇବାକୁ ପଡ଼େ, କାରଣ କେହି ଦେଇଥିବା ଖାଦ୍ୟ ନଷ୍ଟ ହୋଇଯାଏ, ସଞ୍ଚୟ କରିପାରିବ ନାହିଁ। ତେଣୁ ଏହି ଆଶ୍ରମ ପାଇଁ ଗୋଟିଏ କିମ୍ବା ଦୁଇଟି ଫ୍ରିଜ୍ ଆଣିବ। ଏକଥା ଶୁଣି ମୁଁ ମୋ ମାଆଙ୍କୁ ପଚାରିଲି, ତୁମେ ଏତେ ବର୍ଷ ବିତାଇଛ, କିନ୍ତୁ ତୁମେ ମୋତେ ଏସବୁ କଥା କେବେ କହିନାହଁ ଏବଂ ବର୍ତ୍ତମାନ ଯେତେବେଳେ ତୁମର ଶେଷ ସମୟ, ସେତେବେଳେ ଏସବୁ କହୁଛ କାହିଁକି? ମା ମୋତେ ଉତ୍ତର ଦେଲେ, ମୁଁ ଉତ୍ତାପ, କଷ୍ଟ ଏବଂ ଯନ୍ତ୍ରଣା ସହିଛି, କିନ୍ତୁ ମୁଁ ଜାଣେ ଯେତେବେଳେ ତୁମ ପିଲାମାନେ ତୁମକୁ ଏଠାରେ ଆଣି ଛାଡ଼ିବେ, ତୁମେ ଏସବୁ ସହିପାରିବ ନାହିଁ। ମାଆଙ୍କର ଏହି ଶେଷ ଦୁଇ ପଦ କଥା ଯେମିତି ପୁଅ ଝିଅଙ୍କ ପ୍ରତି ବୃଦ୍ଧ ବାପା ମାଆଙ୍କର ଗୋଟିଏ ଚେତାବନୀ। ହଁ ଦର୍ଶକ ବନ୍ଧୁ, ସେମାନେ ଠିକ୍ କହୁଛନ୍ତି। ସତରେ ଆମେ ଏତେ ନିଷ୍ଠୁର, ଆମ ହୃଦୟରେ ଟିକିଏ ଦୟା ଆସୁନାହିଁ କି ଜନ୍ମ କଲା ବାପା ମାଆଙ୍କୁ ନିଜର ଟିକିଏ ସ୍ୱାର୍ଥ ପାଇଁ ସେମାନଙ୍କୁ ବୃଦ୍ଧାବସ୍ଥାରେ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛେ। ତ ଦର୍ଶକ ବନ୍ଧୁ, ଇତିହାସ ଯେମିତି ପୁନରାବୃତ୍ତି ନ କରୁ, ଆମେ ସମସ୍ତଙ୍କୁ ଭଲ ସମାନ ଭଲ ବ୍ୟବହାର କରିବା ଉଚିତ। ରହୁଛି, ଧନ୍ୟବାଦ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନୋଟିଫିକେସନକୁ ଦବାଇ ଦେବେ।